କଂଗ୍ରେସ ପାର୍ଟିର ସାମ୍ୱାଦିକ ସମ୍ମିଳନୀ ରାୟଗଡ଼ା 14/1/2023 ସ୍ଥାନୀୟ ତେଜସ୍ୱୀ ହୋଟେଲରେ କଂଗ୍ରେସ ପାର୍ଟିର ଲୋକସଭାର ସଦସ୍ୟ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା ଓ ଦୁର୍ଗା ପଣ୍ଡା ଓ ଆପଲ ସ୍ୱାମୀ କଡରକା, ଅନ୍ୟ ପ୍ରମୁଖ କଂଗ୍ରେସ ପାର୍ଟିର ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଗତ 12 ତାରିଖ ଦିନ ଅଣ୍ଡିରାକଞ୍ଚ ପ୍ରସୂତି ମହିଳା ସ୍ୱର୍ଗତ ଶ୍ରୀମତୀ ସୁଲମଣି ନାୟକଙ୍କ ମୃତ୍ୟୁବରଣ କରିଥିବା ଘଟଣାକୁ ବିରୋଧ କରି 5 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଆଲୁମିନା ପ୍ରକଳ୍ପ ଓ ପୋଲିସ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ତାଙ୍କ ଦାବିଗୁଡ଼ିକ ସମାଧାନ ନହେଲେ ଫେବୃଆରୀ ମାସ 6 ପ୍ରଶାସନ ବିରୋଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି।
ବହୁତ ସ୍ୱାଗତଯୋଗ୍ୟ କୋଶ୍ଚିନ୍। ସେଇଟା କାଶୀପୁର ବ୍ଲକ ସଭାପତି ଅଣ୍ଡିରାକଞ୍ଚ ଥାନାରେ ଯିଏ ଆଇଓ ଅଛନ୍ତି ମିଷ୍ଟର ସାହୁ, ତାଙ୍କୁ କହିଛନ୍ତି ଏବଂ କାଶୀପୁର ଥାନାରେ ମଧ୍ୟ କୁହାହେଇଛି ସେଇ ମହିଳା ଜଣେ ଗର୍ଭବତୀ ଅଛନ୍ତି, ତେଣୁ ତାଙ୍କର କିଛି ବ୍ୟବସ୍ଥା କରାଯାଉ, ମେଡିକାଲର ବ୍ୟବସ୍ଥା କରାଯାଉ ବୋଲି ବ୍ଲକ ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ଯାଇ ମାଇକଲ ଥାନାରେ କହିଛନ୍ତି ମିଷ୍ଟର ସାହୁ।
କହିଛନ୍ତି ନା ଲିଖିତ ଦେଇଛନ୍ତି?
ପରଦିନ ହେଲା ଉଚ୍ଚ ସ୍ତରୀୟ ତଦନ୍ତ ପାଇଁ ମାନ୍ୟବର ସାଂସଦ ମହୋଦୟ, ହ୍ୟୁମାନ୍ ରାଇଟ୍ କମିଶନ ଏବଂ ପୋଲିସର ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଆଜି ଜଣାଇବେ, ସେ ବିଷୟରେ ଆଲୋଚନା ହେଇଛି। ତେଣୁ ନା ସେଥିରେ ଯେକୌଣସି ଲୋକ ରୁହନ୍ତୁ ନା କାହିଁକି, ନ୍ୟାୟଟା ସବୁଠୁ ଉପରେ।
ଆର ମୁଁ କହିବି, ମେନଲି ଏ ଇସ୍ୟୁଟା ଗୋଟେ ଛୋଟ ଇସ୍ୟୁ ନୁହେଁ, ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେବା କଥା। ସେଇପାଇଁ ମୁଁ ଆମ କଂଗ୍ରେସ ପ୍ରେସିଡେଣ୍ଟକୁ ଟାଇମ୍ ମାଗିଛି, ତାଙ୍କ ସହ ଆଲୋଚନା କରିକିନା ଯଦି ହବ ଦିଲ୍ଲୀରେ ଆମେ ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇକିନା ଭେଟିବୁ। ଆମର ଏଇ କ୍ରାଇମ୍ ବ୍ରାଞ୍ଚ ଷ୍ଟେଟ୍ର ଲ ଆଣ୍ଡ ଅର୍ଡର ଉପରେ ବିଶ୍ୱାସ ନାହିଁ, ସେଇଟା ପାଇଁ ଆମେ ଚାହୁଁଛୁ ଏଇଟା ହ୍ୟୁମାନ୍ ରାଇଟ୍ କମିଶନର କରିକିନା ପାର୍ଲାମେଣ୍ଟ ଲେଭେଲରେ କେମିତି ଉଠେଇ ପାରିବି ତାର ପ୍ରୟାସ ରହିବ ଆମର।
ରାୟଗଡ଼ାରୁ କୃଷ୍ଣ କୁମାର ବେହେରାଙ୍କ ସହ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।